ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ସାଧାରଣ ଜ୍ଞାନ କ୍ଲାସ୍ କରିବା। ଆମେ ଏଇ ବିଷୟଟି ପଢ଼ିଥିଲେ ଓଡ଼ିଶାର ବିବିଧ 15 ନମ୍ବର ଯାଏ ଆମେ ପଢ଼ିଥିଲେ। ଆଜି ଆମେ 16 ନମ୍ବର ଠାରୁ ପଢ଼ିବା। ଦେଖ ପିଲାମାନେ, 16 ନମ୍ବର କ୍ୱେଶ୍ଚିନ୍ ଅଛି, ନୃସିଂହନାଥ ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ନୃସିଂହନାଥ ଜଳପ୍ରପାତ ବରଗଡ଼ ଜିଲ୍ଲାରେ ଅବସ୍ଥିତ। ତାପରେ 17 ନମ୍ବର କ୍ୱେଶ୍ଚିନ୍ ଅଛି, ବାଗ୍ରା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ବାଗ୍ରା ଜଳପ୍ରପାତ କୋରାପୁଟ ଜିଲ୍ଲାରେ ଅବସ୍ଥିତ। 18 ନମ୍ବର କ୍ୱେଶ୍ଚିନ୍ ଅଛି, ପ୍ରଧାନପାଟ ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ରଧାନପାଟ ଜଳପ୍ରପାତ ଦେବଗଡ଼ ଜିଲ୍ଲାରେ ଅବସ୍ଥିତ। ତାପରେ 19 ନମ୍ବର କ୍ୱେଶ୍ଚିନ୍ ଅଛି, କେଦାରଗୌରୀ ଝରଣା କେଉଁ ଜିଲ୍ଲାରେ ଅବସ୍ଥିତ? କେଦାରଗୌରୀ ଝରଣା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। 20 ନମ୍ବର କ୍ୱେଶ୍ଚିନ୍ ଅଛି, ପାତାଳ ଗଙ୍ଗା କେଉଁ ଜିଲ୍ଲାରେ ଅବସ୍ଥିତ? ପାତାଳ ଗଙ୍ଗା ଗଜପତି ଜିଲ୍ଲାରେ ଅବସ୍ଥିତ। 21 ନମ୍ବର କ୍ୱେଶ୍ଚିନ୍ ଅଛି, ପଞ୍ଚଲିଙ୍ଗେଶ୍ୱର ଝରଣା କେଉଁ ଜିଲ୍ଲାରେ ଅବସ୍ଥିତ? ପଞ୍ଚଲିଙ୍ଗେଶ୍ୱର ଝରଣା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। 22 ନମ୍ବର କ୍ୱେଶ୍ଚିନ୍ ଅଛି, ନାରାୟଣୀ ଝରଣା କେଉଁ ଜିଲ୍ଲାରେ ଅବସ୍ଥିତ? ନାରାୟଣୀ ଝରଣା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାର ମୋଟ କେତୋଟି ଉଷ୍ମ ପ୍ରସ୍ରବଣ ଅଛି? ଓଡ଼ିଶାର ମୋଟ 5ଟି ଉଷ୍ମ ପ୍ରସ୍ରବଣ ଅଛି। 24 ନମ୍ବର କ୍ୱେଶ୍ଚିନ୍ ଅଛି, ତପ୍ତପାଣି ଉଷ୍ମ ପ୍ରସ୍ରବଣ କେଉଁ ଜିଲ୍ଲାରେ ଅବସ୍ଥିତ? ତପ୍ତପାଣି ଉଷ୍ମ ପ୍ରସ୍ରବଣ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। 25 ନମ୍ବର କ୍ୱେଶ୍ଚିନ୍ ଅଛି, ଅଟ୍ରି ଉଷ୍ମ ପ୍ରସ୍ରବଣ କେଉଁ ଜିଲ୍ଲାରେ ଅବସ୍ଥିତ? ଅଟ୍ରି ଉଷ୍ମ ପ୍ରସ୍ରବଣ ଆମ ଯେଉଁ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ତାପରେ 26 ନମ୍ବର କ୍ୱେଶ୍ଚିନ୍ ଅଛି, ବାଂଶଖଳା ଉଷ୍ମ ପ୍ରସ୍ରବଣ କେଉଁ ଜିଲ୍ଲାରେ ଅବସ୍ଥିତ? ବାଂଶଖଳା ଉଷ୍ମ ପ୍ରସ୍ରବଣ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ତରବଲ୍ଲୀ ଉଷ୍ମ ପ୍ରସ୍ରବଣ କେଉଁ ଜିଲ୍ଲାରେ ଅବସ୍ଥିତ? ତରବଲ୍ଲୀ ଉଷ୍ମ ପ୍ରସ୍ରବଣ ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। 28 ନମ୍ବର କ୍ୱେଶ୍ଚିନ୍, ଶିମିଳିପାଳ ଜାତୀୟ ଉଦ୍ୟାନ କ'ଣ ପାଇଁ ପ୍ରସିଦ୍ଧ? ଶିମିଳିପାଳ ଜାତୀୟ ଉଦ୍ୟାନ ହାତୀ ଓ ବାଘ ପାଇଁ ପ୍ରସିଦ୍ଧ। ତାପରେ 29 ନମ୍ବର କ୍ୱେଶ୍ଚିନ୍, ଚନ୍ଦକା ଅଭୟାରଣ୍ୟ କ'ଣ ପାଇଁ ପ୍ରସିଦ୍ଧ? ଚନ୍ଦକା ଅଭୟାରଣ୍ୟ ହାତୀ ପାଇଁ ପ୍ରସିଦ୍ଧ। ତାପରେ 30 ନମ୍ବର କ୍ୱେଶ୍ଚିନ୍ ଅଛି, ସାତପଡ଼ା କ'ଣ ପାଇଁ ପ୍ରସିଦ୍ଧ? ନା ସାତପଡ଼ା ଡଲଫିନ୍ ପାଇଁ ପ୍ରସିଦ୍ଧ। 31 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଅଛି, ଭିତରକନିକା ଜାତୀୟ ଉଦ୍ୟାନ କ'ଣ ପାଇଁ ପ୍ରସିଦ୍ଧ? ଭିତରକନିକା ଜାତୀୟ ଉଦ୍ୟାନ କୁମ୍ଭୀର ପାଇଁ ପ୍ରସିଦ୍ଧ। ତାପରେ 32 ନମ୍ବର କ୍ୱେଶ୍ଚିନ୍ ଅଛି, ନନ୍ଦନକାନନ କ'ଣ ପାଇଁ ପ୍ରସିଦ୍ଧ? ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଇଁ ପ୍ରସିଦ୍ଧ। 33 ନମ୍ବର ଅଛି, ଢେଙ୍କାନାଳର ସପ୍ତଶଯ୍ୟା କ'ଣ ପାଇଁ ପ୍ରସିଦ୍ଧ? ଢେଙ୍କାନାଳର ସପ୍ତଶଯ୍ୟା ସମ୍ବର ଓ ହରିଣ ପାଇଁ ପ୍ରସିଦ୍ଧ। ତାପରେ 34 ନମ୍ବର କ୍ୱେଶ୍ଚିନ୍ ଅଛି, ବୁର୍ଲା ସହର କେଉଁ ନଦୀ କୂଳରେ ଅବସ୍ଥିତ? ବୁର୍ଲା ସହର ମହାନଦୀ କୂଳରେ ଅବସ୍ଥିତ। ତାପରେ 35 ନମ୍ବର ଅଛି, ଆସ୍କା ସହର କେଉଁ ନଦୀ କୂଳରେ ଅବସ୍ଥିତ? ଆସ୍କା ସହର ଋଷିକୁଲ୍ୟା ନଦୀ କୂଳରେ ଅବସ୍ଥିତ। 36 ନମ୍ବର କ୍ୱେଶ୍ଚିନ୍ ଅଛି, ବ୍ରଜରାଜନଗର ସହର କେଉଁ ନଦୀ କୂଳରେ ଅବସ୍ଥିତ? ବ୍ରଜରାଜନଗର ସହର ଇବ୍ ନଦୀ କୂଳରେ ଅବସ୍ଥିତ। 37 ନମ୍ବର କ୍ୱେଶ୍ଚିନ୍ ଅଛି, ଦେଓମାଳି ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? ଦେଓମାଳି ହେଉଛି ଆମ ଓଡ଼ିଶାର ସବୁଠାରୁ ବଡ଼ ପର୍ବତ। ଏହା ଆମର କୋରାପୁଟ ଜିଲ୍ଲାରେ ଅବସ୍ଥିତ। 38 ନମ୍ବର କ୍ୱେଶ୍ଚିନ୍ ଅଛି, ନୀଳଗିରି ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? ନୀଳଗିରି ପର୍ବତମାଳା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। 39 ନମ୍ବର କ୍ୱେଶ୍ଚିନ୍, ପଞ୍ଚଲିଙ୍ଗେଶ୍ୱର ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? ପଞ୍ଚଲିଙ୍ଗେଶ୍ୱର ପର୍ବତମାଳା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। 40 ନମ୍ବର କ୍ୱେଶ୍ଚିନ୍ ଅଛି, ଶିବଙ୍କ ଆରାଧନା ସ୍ଥଳୀ କପିଳାସ କେଉଁ ଜିଲ୍ଲାରେ ଅବସ୍ଥିତ? ତମେ ସମସ୍ତେ ଜାଣିଛ କପିଳାସ ଆମର କେଉଁ ଜିଲ୍ଲାରେ ଅବସ୍ଥିତ? ଢେଙ୍କାନାଳ ଜିଲ୍ଲାରେ। ସପ୍ତଶଯ୍ୟା, କପିଳାସ ଏସବୁ ହେଉଛି ଆମର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। 41 ନମ୍ବର କ୍ୱେଶ୍ଚିନ୍ ଅଛି, ଇନ୍ଦ୍ରାବତୀ ନଦୀ ବନ୍ଧ ଯୋଜନା କେଉଁ ଜିଲ୍ଲାରେ ଅବସ୍ଥିତ? ଇନ୍ଦ୍ରାବତୀ ନଦୀବନ୍ଧ ଯୋଜନା ନବରଙ୍ଗପୁର ଜିଲ୍ଲାରେ ଅବସ୍ଥିତ। 42 ନମ୍ବର କ୍ୱେଶ୍ଚିନ୍ ଅଛି, ଭୀମକୁଣ୍ଡ ନଦୀବନ୍ଧ ଯୋଜନା କେଉଁ ଜିଲ୍ଲାରେ ଅବସ୍ଥିତ? ଭୀମକୁଣ୍ଡ ନଦୀବନ୍ଧ ଯୋଜନା କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ତାପରେ 42 ନମ୍ବର କ୍ୱେଶ୍ଚିନ୍, ଉପର କୋଲାବ ନଦୀବନ୍ଧ ଯୋଜନା କେଉଁ ଜିଲ୍ଲାରେ ଅବସ୍ଥିତ? ଉପର କୋଲାବ ନଦୀବନ୍ଧ ଯୋଜନା ମାଲକାନଗିରି ଜିଲ୍ଲାରେ ଅବସ୍ଥିତ। 44 ନମ୍ବର କ୍ୱେଶ୍ଚିନ୍, ତାଳଦଣ୍ଡା କେନାଲ କେଉଁଠାରୁ ବାହାରିଛି? ତାଳଦଣ୍ଡା କେନାଲ ଜୋବ୍ରା କଟକ ଠାରୁ ବାହାରିଛି। 45 ନମ୍ବର କ୍ୱେଶ୍ଚିନ୍ ହେଉଛି, କେନ୍ଦ୍ରାପଡ଼ା କେନାଲ କେଉଁଠାରୁ ବାହାରିଛି?
କେନ୍ଦ୍ରାପଡ଼ା କେନାଲ ଜଗତପୁର ଠାରୁ ବାହାରିଛି। ଏହିପରି ଭାବରେ ଯେତିକି ପିଲାମାନେ ପଢ଼ା ହେଲା ଆଜି 45 ନମ୍ବର ଯାଏଁ, 45 ନମ୍ବର ଯାଏଁ ସବୁ ଜିକେର ସବୁ କୋଶ୍ଚିନ୍ ଆନ୍ସର୍ ତୁମେ ଘରେ ଭଲ ଭାବରେ ଘୋଷିବ। ହଉ ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।